ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଲକ୍ଷ୍ମୀ ପୁରାଣ ସମ୍ପର୍କରେ ଆଲୋଚନା କରିବା, କାରଣ କାଲି ତ ମାଣବସା ଅଛି, ସେ ସମ୍ପର୍କରେ ଟିକେ ସୂଚନା ଦେବା।
ମୁଁ ଯାହା କହୁଛି ବାସ୍ତବ ଭାବରେ ଯେଉଁମାନେ ମିଛ କଥା କହୁଛି। ଏବେ ଆମ ସହିତର ଯେଉଁ ଅଛି ତାକୁ ଦେଖିବା ବା ଅନୁଧ୍ୟାନ କରିବା, ତାହା ବାସ୍ତବ ଜୀବନଠାରୁ ବହୁତ ଦୂରରେ।
ଲକ୍ଷ୍ମୀ ପୁରାଣ କବି ବଳରାମ ଦାସଙ୍କ ଦ୍ୱିତୀୟ ସାର୍ଥକ ସୃଷ୍ଟି। ଏହା କ୍ଷୁଦ୍ର ଓ ବିଷୟବସ୍ତୁ ମଧ୍ୟ ଅତି ସଂକ୍ଷିପ୍ତ।
ଏଇ ଦୃଷ୍ଟିରୁ କହିବି ଯେ ଆମେ ଯେଉଁ ସମାଜରେ ବୁଲୁଛେ, ସେ ସମାଜ ଆମ ପାଇଁ ଅତି ଆବଶ୍ୟକତା ହେଇଛି।
ତେବେ ଏଇ ପୁରାଣଟି
ସେ ସମାଜର କଥାକୁ ଆମେ ପ୍ରତ୍ୟହ ଅବଲୋକନ କରିବା, ରଖିବା।
ଓଡ଼ିଆମାନଙ୍କର ବେଶୀ ଆଦରଣୀୟ ଏଇଥିପାଇଁ ଯେଉଁଠି ଜଗନ୍ନାଥଙ୍କୁ ଓଡ଼ିଆ ସଂସ୍କୃତି ଓ ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର ଭାବେ ଧରି ରଖିଛି।
ଜୀବନ ଏମିତି ଗୋଟେ ଛୋଟିଆ କଥା, ଯେଉଁ ଜୀବନକୁ ଆପଣମାନେ ଭଲ ଭାବେ ବୁଝିପାରୁଥିବେ ବା ଦେଖିପାରୁଥିବେ। ସମୟ ଚକ୍ର ଯେତେ ଅଧିକା ଆଗକୁ ଚାଲିଛି, ଆମେ ସେତିକି ଅଧିକ ମାତ୍ରାରେ ନିଜକୁ ଅନୁଭବ ହୁଏତ ମଣିଷ ଜୀବନ ଅତି ଚଞ୍ଚଳ।
ସେଇ ଦାରୁ ବ୍ରହ୍ମଙ୍କୁ ଲୋକ ଜୀବନ ସହିତ ସମ୍ପୃକ୍ତ କରିବାର ଦୁଃସାହସିକ ପ୍ରୟାସ କରିଛି ଲକ୍ଷ୍ମୀ ପୁରାଣରେ, ଯେଉଁଠି ବେଟ ମାଡ଼ ଖାଇ କୋଷ କୋଷ ବାଟ ଅର୍ଥଶ୍ରମ କରି ଜଗନ୍ନାଥ ଦର୍ଶନ କରିବାର ବୃଥା ଆୟୋଜନ ଲୋଡ଼ା ନାହିଁ, ବରଂ ଘରେ ଲକ୍ଷ୍ମୀଙ୍କୁ ଆଦର କର, ପୂଜା ଅର୍ଚ୍ଚନା କର ଓ ଅପେକ୍ଷା କର।
ଯେତେ ନିବିଡ଼ ନେତ୍ରରେ ଶୋଇଲେ ମଧ୍ୟ ମଣିଷ ତାର ଭାବକୁ କେବେ ହେଲେ ସମ୍ଭବତଃ କରିପାରେ ନାହିଁ। ଏ ଦୃଷ୍ଟିରୁ ମୁଁ କହିବି, ସମୟକୁ ଚାହୁଁ, ଦେଶକୁ ଚାହୁଁ, ମଣିଷକୁ ଚାହୁଁ, କଥାକୁ ଚାହୁଁ, ଭାବଚେତନାକୁ ଚାହୁଁ, ଯେଉଁଠି ମଣିଷ କେବେ ତାର ଭାବକୁ ଦୂରେଇ ଦେଇପାରିବ ନାହିଁ।
ଦେଖିବ ଲକ୍ଷ୍ମୀଙ୍କୁ ଖୋଜି ଖୋଜି ଶେଷକୁ ଦିନେ ଜଗା ବଳିଆ ବି ଆପେ ଆପେ ଆସି ପହଞ୍ଚିଯିବେ ତୁମ ଭଳି ଅଛବର ଅଗଣାରେ।
ଆଶା କରୁଛି ଆପଣମାନଙ୍କ ପାଖେ ଏଇ ଯେଉଁ କଥା ମୁଁ ଉପସ୍ଥାପନ କଲି, ତାକୁ ଆପଣ ବୁଝିପାରିବେ।
ଶ୍ରୀୟା ଚଣ୍ଡାଳୁଣୀ, ଯାହାକୁ ନେଇ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି, ଯିଏ ମାଣିକ ଗୌରିଣୀ ଭଳି ଏକ ଶକ୍ତିଶାଳୀ ଏକ ନାରୀ ଚରିତ୍ର।
ଦେଖିବେ, ଯାହା ସତ୍ୟ ତାହା ଅସତ୍ୟ ହେବାକୁ କେବେ ଲାଗେ ନାହିଁ। ଯାହାକୁ ଆମେ ଭଗବାନଙ୍କ ନିକଟରେ ନିଜକୁ ଉତ୍ସର୍ଗ କରି ପ୍ରଣାମ କରିବା।
ହୁଏତ ବଳରାମ ଦାସ ଶାକ୍ତ ଚେତନାର ଏକ ପୌରାଣିକ କଳ୍ପିତ ପ୍ରତୀକ ଦେଇଛନ୍ତି ଶ୍ରୀୟାକୁ।
ଜଗନ୍ନାଥ ହେଉଛନ୍ତି ସତ୍ୟ ଏବଂ ସତ୍ୟର ପ୍ରତିଭା। ସେ ହିଁ ହେଉଛନ୍ତି ସୃଷ୍ଟିକର୍ତ୍ତା।
ଏଇଥିପାଇଁ ଶ୍ରୀୟା ତାର ଭକ୍ତି ବଳରେ ଲକ୍ଷ୍ମୀଙ୍କୁ ପାଇଥିଲା।
ତାଙ୍କ ବ୍ୟତୀତ ଏ ଜଗତରେ କେହି ମଧ୍ୟ ତାଙ୍କୁ ଭେଦ କରିପାରିବେ ନାହିଁ।
ଲକ୍ଷ୍ମୀ ପୁରାଣରେ ଆମେ ଏକଥା ଜାଣିଛେ, ସେ ଶୂଦ୍ର କି ମଣିଷ, ସେ ଜ୍ଞାନ ଆହରଣ ଓ ଶାସ୍ତ୍ର ଚର୍ଚ୍ଚାରେ ତାର ଅଧିକା ଥିଲେ ମଧ୍ୟ, କିନ୍ତୁ ଶ୍ରୀୟାର ଏସବୁ ଜ୍ଞାନ ନଥିଲେ ମଧ୍ୟ ଭକ୍ତି ମାଧ୍ୟମରେ ସେ ଲକ୍ଷ୍ମୀଙ୍କୁ ପାଇଥିଲା।
ତେଣୁ ଜଗନ୍ନାଥ ସୃଷ୍ଟିଙ୍କ ମୁଖମାତ୍ରା ଏବଂ ଜଗନ୍ନାଥଙ୍କର ଭାବଧାରାକୁ ଯଦି ମଣିଷ ସାଧାରଣ ଭାବେ ଦେଖେ, ଆଶା ଯାତ୍ରା ବି ବୁଝେ, ତେବେ ସେ କେବେ ଭାବେନି ଯେ ମୁଁ କ'ଣ କରୁଛି ବା କ'ଣ କରିବାକୁ ଯାଉଛି। ଭାବୁଛି ଆପଣମାନଙ୍କ ପାଖେ ଯେଉଁ ସୀମିତ ସମୟ ଭିତରେ ମୁଁ ବକ୍ତବ୍ୟ ରଖିଲି, ତାକୁ ବୁଝିବେ ଏବଂ ତାର ଭାବଚିନ୍ତନକୁ ନିଶ୍ଚିନ୍ତ ଅନୁଭବ କରିପାରିବେ।
ଏବଂ ସେଇଠି ଲକ୍ଷ୍ମୀ ପୁରାଣରେ ଦର୍ଶାଇ ଦିଆଯାଇଛି ଯେ ଶ୍ରୀୟା ଘରେ ଲକ୍ଷ୍ମୀ ପ୍ରବେଶ କରିଥିବାରୁ ଜଗନ୍ନାଥ ତାଙ୍କୁ ବାରଣ କରିଥିଲେ, ହେଲେ ଲକ୍ଷ୍ମୀ ସେଥିରୁ ଓହଳି ଯାଇନଥିଲେ, ବରଂ ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଚାଲି ଯାଇଥିଲେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଯାହା କହୁଛି ବାସ୍ତବ ଭାବରେ ଆମେ ଯେଉଁମାନେ ମିଛ କଥା କହୁଛି।
ଏବଂ ପରବର୍ତ୍ତୀ ସମୟରେ ଜଗନ୍ନାଥ ଏବଂ ବଳଭଦ୍ର ଯେ କେତେ କଷ୍ଟ ପାଇଛନ୍ତି, 12 ବର୍ଷ ଲକ୍ଷ୍ମୀଙ୍କୁ ଖୋଜିଛନ୍ତି, ତାଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ସତ ରକ୍ଷା କଲି ଲକ୍ଷ୍ମୀ ତାଙ୍କୁ ଗୋଟିଏ କଥା କହିଥିଲେ, ତମେ ଯେଉଁ ଲକ୍ଷ୍ମୀ ଛଡ଼ା ହୋଇଥିଲ, ଆଜି ଯଦି ମୁଁ ସେଇ ମନ୍ଦିର ମଧ୍ୟକୁ ଯିବି ତେବେ ସତ ରହିବ, ଜାତି ପତିହୀନ ସମାଜ ଗଠନ ପ୍ରତିଷ୍ଠା କରିବା ମୋର ଲକ୍ଷ୍ୟ।
ଏବେ ଆମ ସହିତର ଯେଉଁ 15 ଦିନ ଅଛି, ତାକୁ ଦେଖିବା ବା ଅନୁଧ୍ୟାନ କରିବା, ତାହା ବାସ୍ତବ ଜୀବନଠାରୁ ବହୁତ ଦୂରରେ। ଏଇ ଦୃଷ୍ଟିରୁ କହିବି ଯେ ଆମେ ଯେଉଁ ସମାଜରେ ବୁଲୁଛେ, ସେ ସମାଜ ଆମ ପାଇଁ ଆବଶ୍ୟକତା ହେଇଛି। ସେ ସମାଜର କଥାକୁ ଆମେ ପ୍ରତ୍ୟହ ଅବଲୋକନ କରିବା, ରଖିବା। ଜୀବନ ଏମିତି ଗୋଟେ ଛୋଟିଆ କଥା, ଯେଉଁ ଜୀବନକୁ ଆପଣମାନେ ଭଲ ଭାବେ ବୁଝିପାରୁଥିବେ ବା ଦେଖିପାରୁଥିବେ।
ଆଉ ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖିଆଖୋଇ ହେବେ, ସମସ୍ତେ ଖାଇ ନ ହସ୍ତ ଜଳେ ନ ଧୋଇବେ, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣେ ଖାଇ ହସ୍ତରୁ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ।
ସମୟ ଚକ୍ର ଯେତେ ଅଧିକା ଆଗକୁ ଚାଲିଛି, ଆମେ ସେତିକି ଅଧିକ ମାତ୍ରାରେ ନିଜକୁ ହୁଏତ ମଣିଷ ଜୀବନ ଅତି ଚଞ୍ଚଳ। ଯେତେ ନିବିଡ଼ ନେତ୍ରରେ ଶୋଇଲେ ମଧ୍ୟ ମଣିଷ ତାର ଭାବକୁ କେବେ ହେଲେ ସମ୍ଭବତଃ କରିପାରେ ନାହିଁ।
ଏହା ହିଁ ସେ ସତ ରଖିଥିଲେ।
ଏ ଦୃଷ୍ଟିରୁ ମୁଁ କହିବି, ସମୟକୁ ଚାହୁଁ, ଦେଶକୁ ଚାହୁଁ, ମଣିଷକୁ ଚାହୁଁ, କଥାକୁ ଚାହୁଁ, ଭାବଚେତନାକୁ ଚାହୁଁ, ଯେଉଁଠି ମଣିଷ କେବେ ତାର ଭାବକୁ ଦୂରେଇ ଦେଇପାରିବ ନାହିଁ।
ବାସ୍ତବ ପକ୍ଷରେ ଲକ୍ଷ୍ମୀଙ୍କର ଏଇ ଯେଉଁ ଜାତିହୀନ ସମାଜ ଗଠନ କରିବାର ଲକ୍ଷ୍ୟ, ତାହା ବଳରାମ ଦାସ ଲକ୍ଷ୍ମୀଙ୍କ ମୁଖରେ ଜଣାଇ ଦେଇଛନ୍ତି, ଯେଉଁଠି ବଳରାମ ଏକ ଲକ୍ଷ୍ମୀ ଚରିତ୍ର ତାକୁ ଠାକୁରାଣୀ ଭାବେ ଦର୍ଶାଇଛନ୍ତି ସତ, କିନ୍ତୁ ସମାଜର ଗୋଟିଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଲକ୍ଷ୍ମୀଙ୍କ ମାଧ୍ୟମରେ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ତାହା ଅଭିନନ୍ଦନୀୟ।
ଆଶା କରୁଛି ଆପଣମାନଙ୍କ ପାଖେ ଏଇ ଯେଉଁ କଥା ମୁଁ ଉପସ୍ଥାପନ କଲି, ତାକୁ ଆପଣ ବୁଝିପାରିବେ। ଦେଖିବେ, ଯାହା ସତ୍ୟ ତାହା ଅସତ୍ୟ ହେବାକୁ କେବେ ଲାଗେ ନାହିଁ।
ତେଣୁ ଲକ୍ଷ୍ମୀ ପୁରାଣରେ ଯେତେ ନୀତି, ଯେତେ ରୀତି, ଯେତେ ଆମ ସଂସ୍କୃତିର ଯେଉଁ ପରମ୍ପରା, ନାରୀ ଚରିତ୍ର ଯେଉଁ ଅବହେଳିତା ବୋଲି ଧରାଯାଉଥିଲା, ଲକ୍ଷ୍ମୀ ତାର ସମାଧାନର ଦିଗ ନିଜେ ହିଁ ବାଛିଛନ୍ତି।
ଯାହାକୁ ଆମେ ଭଗବାନଙ୍କ ନିକଟରେ ନିଜକୁ ଉତ୍ସର୍ଗ କରି ପ୍ରଣାମ କରିବା। ଜଗନ୍ନାଥ ହେଉଛନ୍ତି ସତ୍ୟ ଏବଂ ସତ୍ୟର ପ୍ରତିଭା। ସେ ହିଁ ହେଉଛନ୍ତି ସୃଷ୍ଟିକର୍ତ୍ତା। ତାଙ୍କ ବ୍ୟତୀତ ଏ ଜଗତରେ କେହି ମଧ୍ୟ ତାଙ୍କୁ ଭେଦ କରିପାରିବେ ନାହିଁ।
କାହିଁକି ସେ ନିଜେ ସମାଜରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଥମେ ଶ୍ରୀୟା ଚଣ୍ଡାଳୁଣୀ ଭଳି ଗୋଟେ ଅଛବ ଘରେ ପ୍ରବେଶ କରିଥିଲେ ଏବଂ ଦୁଇ ଭାଇ ତାଙ୍କୁ ବଡ଼ ଦେଉଳୁ ଯେତେ ହଟେଇ ଦେବାକୁ ହଟେଇ ଦେଇଥିଲେ, ତା ସତ୍ତ୍ୱେ ମଧ୍ୟ ସେମାନେ ଲକ୍ଷ୍ମୀ ଛଡ଼ା ହୋଇ ଅନ୍ନ ନ ପାଇ ସେଇ ଲକ୍ଷ୍ମୀଙ୍କ ହାତରୁ ଅନ୍ନ ପାଇ ପୁଣି ମନ୍ଦିରକୁ।
ତେଣୁ ଜଗନ୍ନାଥ ସୃଷ୍ଟିଙ୍କ ମୁଖମାତ୍ରା ଏବଂ ଜଗନ୍ନାଥଙ୍କର ଭାବଧାରାକୁ ଯଦି ମଣିଷ ସାଧାରଣ ଭାବେ ଦେଖେ, ଆଶା ଯାତ୍ରା ହୁଏ ପଛେ, ତେବେ ସେ କେବେ ଭାବେନି ଯେ ମୁଁ କ'ଣ କରୁଛି ବା କ'ଣ କରିବାକୁ ଯାଉଛି। ଭାବୁଛି ଆପଣମାନଙ୍କ ପାଖେ ଯେଉଁ ସୀମିତ ସମୟ ଭିତରେ ମୁଁ ବକ୍ତବ୍ୟ ରଖିଲି, ତାକୁ ବୁଝିବେ ଏବଂ ତାର ଭାବଚିନ୍ତନକୁ ନିଶ୍ଚିନ୍ତ ଅନୁଭବ କରିପାରିବେ।
ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ।
ପୁଣି ମନ୍ଦିରକୁ ଫେରି ଆସିଥିଲେ।
ମୁଁ ଯାହା କହୁଛି ବାସ୍ତବ ଜୀବନରୁ ମିଛ କହୁଛି।
ଏଇ ଦୃଷ୍ଟିରୁ କହିବା ଆବଶ୍ୟକ ମନେ କରୁଛି ଯେ ଲକ୍ଷ୍ମୀଙ୍କୁ ଆଦର କର, ପୂଜା ଅର୍ଚ୍ଚନା କର ଓ ଅପେକ୍ଷା କର।
ଏବଂ ଏଇଟାର ରୂପାନ୍ତର ହେଉଛି, ତାକୁ ଦେଖିଲେ ବା ଆହ୍ୱାନ କଲେ ତାହା ବାସ୍ତବ ଜୀବନରେ ବର୍ଣ୍ଣିତ
ଦେଖିବ, ଲକ୍ଷ୍ମୀଙ୍କୁ ଖୋଜି ଖୋଜି ଶେଷକୁ ଦିନେ ଜଗା ବଳିଆ ବି ଆପେ ଆପେ ପହଞ୍ଚିଯିବେ ତୁମ ଭଳି ଅଛବର ଅଗଣା ମଧ୍ୟ।
ଏଇ ଦୃଷ୍ଟିରୁ କହୁଛି ଯେ ଆମେ ଯେଉଁ ସମାଜରେ ରହୁଛେ, ଯେଉଁ ସମାଜ ଆମ ପାଇଁ ଅତି ଆବଶ୍ୟକତା ରହିଛି, ସେ ସମାଜର କଥାକୁ ଆମେ ପ୍ରତ୍ୟହ ଅବଲୋକନ କରିବା।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଯାହା କହୁଛି।